ରଙ୍ଗେଇ ଦିଏ ଇନ୍ଦ୍ରଧନୁ ଯେମିତି।
ପ୍ରଥମ ଗାଲା ରାଉଣ୍ଡର ମଞ୍ଚ ସମୟ ଗୋଟିଏ ଡାନ୍ସ ପରଫର୍ମାନ୍ସର। ଡାକିବାକୁ ଚାହିଁବି ସୁଶ୍ରୀ ଅଙ୍କିତା ଆଉ ଲିଜାଙ୍କୁ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି। କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି? ମହକ ଚୋରାଇନି ଚଇତାଳି ଯେମିତି, ନିଦକୁ ଚୋରାଇନି ଜହ୍ନ ରାତି ଯେମିତି। ଜାଣିନ କି ଚୋରି ଚୋରି, ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି। ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି। ହେ ଲା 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 ଲା, ଲା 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 ଲା, ହେ ଲା ଲା ଲା। ଏଇ ମୋ ଜୀବନ ଥିଲା ନିଛାଟିଆ ଚଟି ଘର, ତମେ ସେ ଘରକୁ ଦେଲ ଫଗୁଣର ପ୍ରୀତି ଫୁଲ। ହଁ, ଏଇ ମୋ ଜୀବନ ଥିଲା ଏକୁଟିଆ ନଈ କୂଳ, ତମେ ତ କୂଳରେ ବସି ବଂଶୀରେ ତୋଳିଲ ସୁର। ବଂଶୀକୁ ଅଧୀର କରି ନଈ କୂଳ ଯେମିତି, ଗୀତକୁ ମଧୁର କରି ସାତ ସୁର ଯେମିତି। ଜାଣିନ କି ସେଇ ସୁର, ଜାଣିନ କି ସେଇ ସୁର ମିଠା ଲାଗେ ଏମିତି। ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଜଜେସ୍ କ'ଣ କହିବାକୁ ଚାହିଁବେ?
ଲିଜା, ତମେ ଜଣେ ଡାନ୍ସର?
ନାଇଁ ମ୍ୟାମ୍।
ପୁରା ମାନେ ଏମିତି ଏକ୍ସପ୍ରେସନ ଦଉଥିଲ, ମୁଁ ତ ପୁରା ସିଓର ଥିଲି କି ତମେ ଗୋଟେ classical dancer, trained classical dancer ସେମିତି ଫିଲ୍ ହଉଥିଲା।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ବଟ୍ ଏନିୱେଜ, ତମେ ସେତିକି ତାହେଲେ ପରିଶ୍ରମ କରିଛ and all thanks to all our choreographers କି ଏତିକି ପରିଶ୍ରମ ସେମାନେ ତମମାନଙ୍କ ପାଇଁକା କରୁଛନ୍ତି। And coming back to Sushree.
Yes ma'am.
କୋଉଠି କୋଉଠି ମତେ ଲାଗିଲା ଯେମିତି ଗୋଟେ ଜାଗାରେ ତମେ ଆସିକି ୱେଟ୍ କଲ ତାଙ୍କ ପାଇଁକା, ମାନେ ଟାଇମିଂ ଟିକେ ଏପଟ ସେପଟ ମତେ ଲାଗିଲା। ଇଦର କମ୍ ପ୍ରାକ୍ଟିସ୍ କରିଛ, ନହେଲେ କନଫିଡେନ୍ସ ଲେଭେଲ ଟିକେ କମ୍ ଥିଲା, କିଛି ଟିକେ ଗଡ଼ବଡ଼ ଥିଲା। Anyways, nice performance, thank you.
Thank you.
Thank you.
Liza.
ଆଜ୍ଞା ମ୍ୟାମ୍।
କ'ଣ କଲ ତମେ? ବହୁତ ବଢିଆ ଥିଲା, ଭେରି ନାଇସ୍, ଭେରି ନାଇସ୍। ମାନେ ଗୋଟେ ନନ୍ ଡାନ୍ସର ଯଦି ଏତେ ବଢିଆ ଏକ୍ସପ୍ରେସ୍ କରିପାରେ ନିଜକୁ, ଏକ୍ସପ୍ରେସିଭ ଏତେ ଲାଗୁଥିଲା ତମେ ତମ ପରଫର୍ମାନ୍ସରେ, ବହୁତ ବଢିଆ।
Thank you ma'am.
ଆଉ ସୁଶ୍ରୀ, ତମେ ବି ଚେଷ୍ଟା ଭଲ କରିଥିଲ, ବଟ୍ ସିଏ ଏଇଥିରେ ଖେଳିଗଲେ। ଆଣ୍ଡ I wish କି ତମେ ନେକ୍ସଟ ଥର ଆହୁରି ଭଲ କରିପାରିବ, ରାଇଟ୍?
Sure ma'am.
Liza, ତମ ଇମ୍ପ୍ରୋଭାଇଜେସନ୍, ତମର expression was mind blowing.
Thank you sir.
ତମ ପାଇଁ ଇଟ୍ ୱାଜ୍ ଏ ଧନ କାଇଁ ବାଲା ପରଫର୍ମାନ୍ସ। ବହୁତ ହି ବଢ଼ିଆ ଥିଲା। ମାନେ ତମ ଏକ୍ସପ୍ରେସନରେ ହିଁ ତମେ ଥ୍ରୁ ଆଉଟ୍ ଦି ପରଫର୍ମାନ୍ସକୁ ପୁରା ଯୋଉ କୁହନ୍ତିନି କି ହୃଦୟରେ ଜାବୁଡ଼ିକି ଧରିଲ।
ଏଇ ମୋ ଜୀବନ ଥିଲା ନିଛାଟିଆ ଚଟି ଘର।
ଆଣ୍ଡ ସୁଶ୍ରୀ ଅଙ୍କିତା, ତମେ ବହୁତ ହି ସୁନ୍ଦର, କାହିଁକିନା ଦି ଜଣ ବ୍ଲାକ୍ ଆଟାୟାର ପିନ୍ଧିଥିଲ, ମୋର ଫେଭରେଟ୍ କଲର୍, ବଢ଼ିଆ ଦେଖାଯାଉଥିଲ।
ତମ ଫେଭରେଟ୍ ପା ରେଡ୍ ଥିଲା ଅଡିସନ ଯାଏ।
ଦିଟା ରେଡ୍ ଆଉ ବ୍ଲାକ୍।
ଓହୋ, ଆଚ୍ଛା।
ଆରେ, ବ୍ଲାକ୍ ତ ଆଜି ରୁଦ୍ର, ମେଣ୍ଟର ରୁଦ୍ର ବି ପିନ୍ଧିଛନ୍ତି, ଆପଣ ତାଙ୍କୁ ତ କାହିଁ କହିନାହାନ୍ତି ଯେ ତମେ ମୋର ଫେଭରେଟ୍ କଲର ପିନ୍ଧିଛ ବୋଲି?
କହିଛି। କହିଛି। ମେକଅପ୍ ରୁମ୍ରେ କହିଛି।
କହିଛନ୍ତି।
Overall performance was nice, superb, outstanding.
Thank you sir.
Sushree.
Yes ma'am.
कहीं पे आप कंफ्यूज लग रहे थे या आप जैसे ख़त्म होने का वेट कर रहे हो ऐसा लग रहा था, तो आप ना अपने एक्सप्रेशंस मत छोड़ो। आप एकदम ब्लैंक अगर खड़े हो जाओगे तो it looks very odd. तो आप ध्यान रखो कि आप एटलीस्ट अपना बॉडी में रिदम रखो या अपने फेस पे एक स्माइल और एक्सप्रेशन रखो, ताकि सामने पता ना चले कि आप भूल रहे हो या डर रहे हो या कंफ्यूज हो रहे हो, जो भी। ओके, पता नहीं चलने दो ऑडियंस को। Liza, you were very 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 graceful, very expressive. जैसे सभी जजेस ने कहा कि आप यहाँ से खेलते हो, मतलब आपके फेस से जब आप डांस कर रहे थे ना, तो यहाँ से नज़र ही नहीं हट रही थी। इतने आप प्रिटी लग रहे थे, इतने ग्रेसफुल लग रहे थे और आपके एक्सप्रेशंस, वाह, सीरियसली चुम्मेश्वरी परफॉर्मेंस। एंड मैं एक ही चीज़ करना चाहूँगी, standing.
Thank you so much ma'am.
ରଖିଥିଲି ସାଇତି।
ବହୁତ ଭଲ ଲାଗିଲା, ମଜା ଆସିଲା ଡ୍ୟାନ୍ସ ଦେଖିବାକୁ। ଆମେ ଦି ଜଣ ବି ବସିକି ଏଠି ଏନ୍ଜୟ କରୁଥିଲୁ ଆଉ ଡ୍ୟାନ୍ସ ବି କରୁଥିଲୁ। ତ ଓଭରାଲି ପରଫର୍ମାନ୍ସ ବହୁତ ଭଲ ଥିଲା।
Thank you.
Thank you.
ସବୁବେଳେ ବେଷ୍ଟ ଦେବା ପାଇଁ ଚାହିଁବ। ଯେଉଁ ଟ୍ରାକ୍ରେ ଦୌଡ଼ୁଛ, ସେ ଟ୍ରାକ୍ରେ ଦୌଡ଼ିବାକୁ ଚାହିଁବ। ବେଷ୍ଟ ୱିଶେସ୍ ମୋର ରହିଲା ନେକ୍ସଟ ଆହୁରି ବେଷ୍ଟ ଦେଖିବା ପାଇଁ।
Thank you.
Marks ରହିବ ଫିଲହାଲ hidden. Let's hope for the best. ବସିଯାଆନ୍ତୁ।
Raja ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।